ଗଞ୍ଜାମରୁ ଦୁଇ ହୋମଗାର୍ଡ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ପୋଲସରା ଥାନାରେ କାମ କରୁଥିଲେ। ଏନେଇ ଗଞ୍ଜାମ ଏସ୍ପି ଟ୍ୱିଟ୍ କରି ଜଣାଇଛନ୍ତି। ଦୁଇ ହୋମଗାର୍ଡଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି। ଜଗନ୍ନାଥପୁର ରେଲୱେ ଷ୍ଟେସନରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସିବା ବେଳେ ସେମାନେ ଡ୍ୟୁଟିରେ ଥିଲେ। ଏପରିକି ଅନ୍ୟାନ୍ୟ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଗୁଡ଼ିକ କରାଯାଇଛି, ସେଠି ମଧ୍ୟ ଏମାନେ ଡ୍ୟୁଟି କରିଛନ୍ତି। ଦୁଇ ହୋମଗାର୍ଡ କରୋନା ପଜିଟିଭ୍ ଚିହ୍ନଟ ପରେ ଏମାନଙ୍କୁ ପାରଳା ମହାରାଜା କୋଭିଡ ହସ୍ପିଟାଲ ଏବଂ ଶୀତଳପାଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ଏ ଦୁଇ ହୋମଗାର୍ଡ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏମାନଙ୍କ କଣ୍ଟ୍ରାକ୍ଟ ଟ୍ରେସିଂରେ କେଉଁମାନେ ସାମ୍ନାକୁ ଆସିଛନ୍ତି, ଏମାନେ ଯୋଉଠି ଯୋଉଠି କାମ କରିଛନ୍ତି?
ନିଶ୍ଚିତ ରୂପେ ମନୋଜ, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ ଗଞ୍ଜାମ ଏସପି ଯୋଉଭଳି ଭାବେ ସୂଚନା ଦେଇଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ ପଲସରା ଥାନା ଅଞ୍ଚଳର ଦୁଇ ଜଣ ହୋମଗାର୍ଡ, ଦୁଇ ଜଣ ମଧ୍ୟରୁ ଜଣେ ହଉଛି ଜଗନ୍ନାଥପୁର ରେଳ ଷ୍ଟେସନର ଡ୍ୟୁଟିରେ ନିୟୋଜିତ ଥିଲେ ଏବଂ ଅନ୍ୟ ଜଣେ ଏକ ଅସ୍ଥାୟୀ କେନ୍ଦ୍ରରେ ନିୟୋଜିତ ଥିଲେ। ଦୁଇ ଜଣଙ୍କର ପଜିଟିଭ ବାହାରିବା ପରେ ସଙ୍ଗେ ସଙ୍ଗେ ପୁଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲ ଏବଂ ପାରଳା ଡିଗ୍ରୀ ଇଞ୍ଜିନିୟରିଂ କଲେଜ ଠାରେ ଥିବା କୋଭିଡ ହସ୍ପିଟାଲରେ ଦୁଇ ଜଣଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି ଏବଂ ଖୁବ ଶୀଘ୍ର ଆରୋଗ୍ୟ ହେବା ପାଇଁ ମଧ୍ୟ ସେମାନେ ୱିଶ୍ ଜଣାଇଛନ୍ତି। ଏବଂ କହିବା କଥା ହଉଛି, ଦୁଇ ଜଣ କର୍ମଚାରୀ ଯେତେବେଳେ ପଜିଟିଭ ବାହାରିଲେ, ସେମାନେ କାହା କାହା ସହିତ ଆଉ କଣ୍ଟାକ୍ଟରେ ଆସିଛନ୍ତି କି ନାହିଁ, ତାର ବର୍ତ୍ତମାନ ସର୍ଚ୍ଚ ଚାଲିଛି ଏବଂ ସର୍ଚ୍ଚ ଚାଲିଲା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସପି ମଧ୍ୟ ସୂଚନା ଦେଇଛନ୍ତି ମନୋଜ।
ସୁରଜିତ, ଟିକେ ବିସ୍ତାର ରୂପେ କୁହନ୍ତୁ ତ, ଏମାନେ ଯୋଉଠି କୋଉ କୋଉ ଅଞ୍ଚଳରେ ବେଶୀ କାର୍ଯ୍ୟ କରିଛନ୍ତି? ଏମାନେ ଷ୍ଟେସନରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସିବା ବେଳେ ଥିଲେ, ଅନ୍ୟ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରିଛନ୍ତି ଏବଂ ଥାନାକୁ ମଧ୍ୟ ଯାଇଥିବେ ଡ୍ୟୁଟି ସାରି। ସେସବୁ ଅଞ୍ଚଳରେ ସାନିଟାଇଜେସନ, ସେସବୁ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ କ୍ୱାରେଣ୍ଟିନରେ ରଖିବା, ଏସବୁ ବ୍ୟବସ୍ଥା କରାଯିବ କି ନାହିଁ?
ନିଶ୍ଚିତ ରୂପେ ଯୋଉଭଳି ଭାବେ ଆପଣ ପ୍ରଶ୍ନ କରିଛନ୍ତି ଯେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ଉପରେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଯୋଉ ଦୁଇ ଜଣ ପାର୍ଟିକୁଲାର ଦୁଇ ଜଣ ହୋମଗାର୍ଡକୁ ପଜିଟିଭ ଆସିବା ନେଇ ସୂଚନା ରହିଛି, ତନ୍ମଧ୍ୟରୁ ଜଣେ ଜଗନ୍ନାଥପୁର ରେଳ ଷ୍ଟେସନରେ ସେ ଡ୍ୟୁଟି କରିଥିଲେ ଏବଂ କିଭଳି ଭାବେ ପ୍ରବାସୀ ଶ୍ରମିକମାନେ ଓହ୍ଲାଇଲା ବେଳେ ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସିଏ କେବଳ ସର୍ଚ୍ଚ ଦାୟିତ୍ୱରେ ଥିଲେ ଏବଂ ତେଣୁକରି ସେ ଅଞ୍ଚଳକୁ ସାନିଟାଇଜ କରାଯାଇଛି ଏବଂ ଅନ୍ୟ ଜଣେ ଯୋଉ ଅସ୍ଥାୟୀ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ ତା ଉପରେ ମଧ୍ୟ ନଜର ରହିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ରହୁଛି ଯେ ଏମାନେ କାହାର ସଂସ୍ପର୍ଶରେ ଆସିଛନ୍ତି କି ନାହିଁ ଏବଂ ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଉନି। ଯେହେତୁ ଏମାନେ କାର୍ଯ୍ୟରେ ନିୟୋଜିତ ଥିଲେ, କାହା ସହିତ ବି ସଂସ୍ପର୍ଶରେ ଆସିନାହାନ୍ତି, ଆଉ ଯଦି ତ ଆସୁଛନ୍ତି ସେ କଣ ରହିଛି ତାହା ଗୁପ୍ତ ରଖାଯାଇଛି। ତେଣୁ ଏ ଉପରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିବା ଯାହାକି ଏସପି ସୂଚନା ଦେଇଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।